ଚଢ଼େଇ ଏ ବର୍ଷ ତା ଚାଷ ଜମିରେ ଗହମ ଚାଷ କରିଥାଏ। ଚଢ଼େଇର ଅମଳ ବି ବେଶ ଭଲ ହୋଇଥାଏ। ଚଢ଼େଇ ଓ ତା ଝିଅ ମିକୁ ସେ ଗହମ ବିଲରେ ବସି କଥା ହେଉଥାନ୍ତି କି ଏତିକି ବେଳେ ଗୋରି କାଉ ଚାଲି ଆସେ।
ଆଲୋ ଚଢ଼େଇ, ତୋ ବିଲରେ ତ ଭାରି ଭଲ ଗହମ ହେଇଛି, ଆଉ ଏପଟେ ମୋ ସ୍ୱାମୀ କାଳୁ ଦିନ ରାତି ପରିଶ୍ରମ କରୁଛନ୍ତି, ହେଲେ ସେ ଚାଷ ଜମିରେ ଗୋଟେ ବି ଗହମ ନାହିଁ। ତୁ ଚଷମା ଲଗେଇ ଖୋଜିବୁ ଯଦି ଗୋଟେ ବି ଗହମ ପାଇବୁନି। ଗୋରି ଦିଦି, ମୁଁ ମୋ ଫସଲ ପାଇଁ ବହୁତ ପରିଶ୍ରମ କରିଛି, ଆଉ ଏ ବର୍ଷ ଯାହା ବି ମୁଁ ଗହମ ବିକ୍ରି କରିବି ସେଇ ଟଙ୍କାରେ ମୋ ଝିଅର ବାହାଘର କରିବି।
ମାମା, ସେତିକି ଥାଉ ମାମା, ମତେ ଭାରି ଜୋରେ ଭୋକ ଲାଗିଲାଣି। ଚାଲ ନା ମାମା, ଘରକୁ ଯିବା।
ଏମିତି କହି ମା ଚଢ଼େଇ ଓ ମିକୁ ଦୁହେଁ ଘରକୁ ଚାଲିଯାଆନ୍ତି।
କହିଲା କଣ ନା ମୋ ଝିଅର ବାହାଘର କରିବି। ହଉ, ମୁଁ ବି ଦେଖିବି ତୁ କେମିତି କରୁଛୁ।
ଏମିତି କହି ଗୋରି କାଉ ଯେତେବେଳେ ନିଜ ବିଲ ପାଖକୁ ଯାଏ, ସବୁଦିନ ପରି ଆଜି ବି କାଳୁ କାଉ ତା ଟ୍ରାକ୍ଟର ରଖି ସେ ଗଛ ପାଖରେ ଶୋଇଥାଏ।
ହେ ଭଗବାନ, ଏ କାଉଟାକୁ ମୁଁ କଣ କରିବି କିଛି ବି ଜାଣିପାରୁନି। ଯେତେବେଳେ ଆସିବ ସବୁବେଳେ ଏ ଗଛ ପାଖରେ ଶୋଇଥିବ, ଆଉ ସନ୍ଧ୍ୟାବେଳେ ଘରକୁ ଯାଇ କହିବ ମୁଁ ଖଟି ଖଟି ମୋ ଦେହ ହାତ ଖରାପ ହେଇଗଲାଣି। କାଳୁ, ଉଠ ମ, ସନ୍ଧ୍ୟା ହେବାକୁ ବସିଲାଣି।
ହେ, ତୁ ପାଟି ଚୁପ୍ କର, ମୁଁ ମୋ କାମ ସାରିକି ଶୋଇଥିଲି।
ହଁ, ମୁଁ ସବୁ ଦେଖିପାରୁଛି ପା। ଦେଖୁନ, ତମେ ଏତେ କାମ କରୁଛ ଯେ ତମ ଗହମ ଗଛର ପତ୍ର ଗୁଡାକ ବି ଶୁଖିଗଲାଣି, ଆଉ ସେ ଚଢ଼େଇ କିଛି କାମ କରୁନି ବୋଲି ତା ଗଛରେ ସୁନା ଭଳିଆ ଫସଲ ଫଳିଛି।
ହେ ଭଗବାନ, ଏମିତିରେ ତ ସେ ଚଢ଼େଇ ମତେ ବଞ୍ଚିବା ପାଇଁ ଦଉନି, ଆଉ ଯେତେବେଳେ ଦେଖିବ ଖାଲି ସେ ଚଢ଼େଇ ଚଢ଼େଇ ଚଢ଼େଇ।
ହେଇଟି କାଳୁ, ସେଇଥିପାଇଁ ତ ମୁଁ ଏଠିକି ଆସିଛି। କାଲି ମୋ ବୋଉ ମୋ ପାଖକୁ ଆସୁଛି, ଆଉ ମୋ ବୋଉ ଆସି ଯେତେବେଳେ ଦେଖିବ ତମ ଫସଲ ପୁରା ବେକାର ଆଉ ସେ ଚଢ଼େଇ ଫସଲ ପୁରା ସୁନା ପରି ହେଇଛି, ମତେ ସେତେବେଳେ କେମିତି ଲାଗିବ ତମେ ଜାଣିପାରୁଛ ତ?
ତାହେଲେ ମୁଁ କଣ କରିବି ଗୋରି? ମୋ ଚାଷ ଜମିରେ କଣ ମୁଁ ଘାସ ଲଗେଇଦେବି?
ଯଦି ସେମିତି ନ କରିବ ତାହେଲେ ନିଜ ଫସଲକୁ ନ ଦେଖି ସେ ଚଢ଼େଇର ଫସଲକୁ ଖରାପ କରିଦିଅ। ଭାରି ବଡ଼ ବଡ଼ ଭାଷଣ ମାରୁଥିଲା ସିଏ, କହିଲା କଣ ନା ମୋ ଝିଅ ବାହାଘର କରିବ, ଆଉ ତମେ ଯଦି ସେ ଚଢ଼େଇର ଫସଲକୁ ଖରାପ କରିଦବ ତାହେଲେ ମୋ ମା ଭାରି ଖୁସି ହବ।
ଗୋରି, ତୁ ଏକଦମ ଠିକ କହିଛୁ। ମୋ ବିଲ ପଛେ ହରା ଭରା ନ ହଉ, ହେଲେ ସେ ଚଢ଼େଇର ଫସଲ ତ ଖରାପ ହେଇଯିବ। ହା ହା ହା।
ଆଉ ତାପରେ ଗୋରି କାଉ ଓ କାଳୁ କାଉ ଦୁହେଁ ନିଜ ଘରକୁ ଫେରିଯାଆନ୍ତି।
ମା ମିକୁ, ତୁ ଆଉ ମୋ ସାଙ୍ଗରେ ବିଲକୁ ଯିବୁନି, ଆଉ ଅଳ୍ପ ଦିନ ପରେ ତ ବାହାଘର ରହିଲା। ମାମା, ତମେ ମୋ ବାହାଘରକୁ ନେଇକି ଏତେ ବ୍ୟସ୍ତ କଣ ପାଇଁ ମାମା? ଆରେ ମା, ତୁ ସେ କଥା ବୁଝିପାରିବୁନି। ଯେତେବେଳେ ଝିଅମାନେ ବଡ଼ ହୋଇଯାଆନ୍ତି ସେତେବେଳେ ମା ମାନଙ୍କୁ ସେମାନଙ୍କ ବାହାଘର ହିଁ ଚିନ୍ତା ହିଁ ଲାଗିଥାଏ।
ଅଧ ରାତିରେ କାଳୁ କାଉ ତ ଘରୁ ବାହାରିଯାଏ, ଆଉ ଗୋରି କାଳୁ କାଉକୁ ତ ଝରକା ପଟେ ଦେଖୁଥାଏ। କାଳୁ କାଉ ତା ନିଜ ସାଙ୍ଗରେ ଗୋଟେ ଜଳୁଥିବା କାଠକୁ ନେଇ ମିନୁ ଚଢ଼େଇର ଚାଷ ଜମି ଥିବା ଗଛ ଉପରେ ବସି ପଡ଼େ, ଆଉ ସେ ଚାଷ ଜମିରେ ଥିବା ଗହମ ଚାଷ ଉପରକୁ ସେ ନିଆଁ କାଠଟିକୁ ପକାଇ ଦିଏ। ଏମିତି ମିନୁ ଚଢ଼େଇର ସବୁ ଗହମ ଚାଷ ଜଳି ପୋଡ଼ି ପାଉଁଶ ହେଇଯାଏ। ସେମାନଙ୍କର ପଡ଼ୋଶୀ ମିଟୁ ଶୁଆ ଏସବୁ ଦେଖୁଥାଏ।
ହେ ଭଗବାନ, ଏ ଖରାପ କାଉ ସେ ଚଢ଼େଇର ସବୁ ଚାଷ ଜମିରେ ନିଆଁ ଲଗେଇଦେଲା। ଏ କାଉମାନେ ବହୁତ ଖରାପ, ଏମାନଙ୍କୁ ତ ନର୍କରେ ବି ଜାଗା ମିଳିବା କଥା ନୁହେଁ।
ହା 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 ହା। ନା ରହିବ ଆଉ ଏ ଚଢ଼େଇର ଫସଲ, ନା ମୋ ସ୍ତ୍ରୀ ଆଉ ଏ ଚଢ଼େଇ ନାଁରେ କହି କହି ମୋ ମୁଣ୍ଡ ଖରାପ କରିବ। ଯାଉଛି ମୁଁ ଏଠୁ ଜଲ୍ଦି ପଳେଇବି, ନହେଲେ ଯଦି କିଏ ଦେଖିଦବ କଥା ସରିଲା।
ତାପରେ ସକାଳ ହେଇଯାଏ। ମିଟୁ ଶୁଆ ଦୌଡ଼ି ଦୌଡ଼ି ସେ ଚଢ଼େଇ ପାଖକୁ ଚାଲିଯାଏ ଆଉ ସେମାନଙ୍କୁ ସବୁ କଥା କହିଦିଏ।
ଚଢ଼େଇ, ଯଦି ମୁଁ କିଛି କହିଥାନ୍ତି ସେ କାଳୁ କାଉ ମତେ ବହୁତ ମାରିଥାନ୍ତା। ତୁ ତ ଜାଣିଛୁ ସେ କେତେ ଦୁଷ୍ଟ, ସେଥିପାଇଁ ମୁଁ ଚୁପ୍ ରହିଗଲି।
ମିଟୁ ଶୁଆ ଠାରୁ ଏକଥା ଶୁଣି ମାମା ଚଢ଼େଇ ବହୁତ ଜୋରେ କାନ୍ଦୁଥାଏ।
ମୁଁ ଦିନ ରାତି ପରିଶ୍ରମ କରି ମୋ ଫସଲକୁ ତିଆରି କରିଥିଲି, ଆଉ ସେ କାଳୁ କାଉ ମୋ ସବୁ ଫସଲକୁ ଜାଳି ପୋଡ଼ି ନଷ୍ଟ କରିଦେଲା। ମାମା, ଆମେ ଛୋଟ ପକ୍ଷୀ, ଆମେ କାହାର କିଛି କରିପାରିବାନି। ହେଲେ ମାମା, ତମେ ଜମାରୁ ବ୍ୟସ୍ତ ହୁଅନି। ଯୋଉ କାଉମାନେ ଆମ ଫସଲକୁ ନଷ୍ଟ କରିଛନ୍ତି, ମୁଁ ସେଇ କାଉମାନଙ୍କ ଦ୍ୱାରା ଆମ ଫସଲକୁ ପୁଣି ଥରେ ପାଇବି।
ଏମିତି କହି ମିକୁ ସିଧା ଚାଲିଯାଏ କାଳୁ ଆଉ ଗୋରି କାଉ ପାଖକୁ।
କାଳୁ ଅଙ୍କଲ, ଗୋରି ଆଣ୍ଟି, ଆମ ଚାଷ ଜମି ପୁରା ଜଳି ଯାଇଛି। ହଁ ଲୋ ଚଢ଼େଇ, ଆମେମାନେ ବି ଶୁଣିଛୁ, ଆମକୁ ଶୁଣିକି ଭାରି ଦୁଃଖ ଲାଗିଲା। ସେ କଥା ନୁହେଁ ଗୋରି ଆଣ୍ଟି, ମୋ ମାମା ସେ ଗହମ ବିଲରେ ଗୋଟେ ସୁନା ହାଣ୍ଡି ପୋତିଥିଲା, ଆଉ ଗହମ ଜଳିଯିବାରୁ ସେ ସୁନା ହାଣ୍ଡି କୋଉଠି ଅଛି ମତେ ମିଳୁନି। ଯଦି ଆମ ପାଖରେ ଟ୍ରାକ୍ଟର ଥାନ୍ତା, ମୁଁ ସେ ଟ୍ରାକ୍ଟରରେ ହଳ କରିକି ଦେଇଥାନ୍ତି।
ମିକୁ ଏମିତି ସେ କାଉମାନଙ୍କ ମନରେ ଲୋଭ ଦେଖାଇ ସେଠାରୁ ଚାଲିଯାଏ।
ଏଇଠି କାଳୁ, ଶୁଣିଲ ତ ସେ ଚଢ଼େଇ ଛୁଆ କଥା? ଚାଲ ଜଲ୍ଦି ତମ ଟ୍ରାକ୍ଟର ବାହାର କର, ସେ ଟ୍ରାକ୍ଟରରେ ହଳ କରି ଆମେ ସେ ବିଲରୁ ସୁନା ହାଣ୍ଡି ଖୋଜିବା।
ହଁ ହଁ ଗୋରୀ, ମୁଁ ଏବେ ଯାଉଛି, ମୋ ଟ୍ରାକ୍ଟର ବାହାର କରୁଛି।
ଆଉ ତାପରେ କାଳୁ କାଉ ଟିକେ ବି ଡେରି ନ କରି ମିନୁ ଚଢ଼େଇର ଚାଷ ଜମିଟାକୁ ପୁରାପୁରି ହଳ କରିଦିଏ।
ଆଲୋ ଗୋରୀ, ମୁଁ ତ ପୁରା ଥକି ଗଲାଣି। ଏ ବିଲଟା ଯାକ ମୁଁ ଚାଷ କଲାଣି, ହେଲେ କୋଉଠି ବି ସେ ସୁନା ହାଣ୍ଡି ମତେ ମିଳିଲାନି।
କାଳୁ କାଉ ଚଢ଼େଇର ଚାଷ ଜମିକୁ ପୁରା ଚାଷ କରିଦେଇଥାଏ। ଆଉ ତା ପରଦିନ ସକାଳେ ମିନୁ ଚଢ଼େଇ ଆଉ ମିକୁ ଦୁହେଁ ସେ ଗହମକୁ ନେଇ ସେ ଚାଷ ଜମିରେ ବୁଣି ଦିଅନ୍ତି।
ମାମା, ତମେ ଦେଖିବ, ସେ କାଉମାନେ ଯେମିତି ଆମ ବିଲକୁ ଚାଷ କରିଦେଲେ, ଆଉ ଫସଲ ହେଲା ପରେ ମଧ୍ୟ ସେମିତି ଗହମ କାଟିକି ଦେବେ। ଝିଅ, ହେଲେ ଇଏ କଣ ସମ୍ଭବ? ମାମା, ସେ କାମ ତମେ ମୋ ଉପରେ ଛାଡ଼ିଦିଅ, ସେ କାଉମାନଙ୍କ କଥା ମୁଁ ବୁଝିବି।
ଏମିତି ଦିନ ପରେ ଦିନ ବିତିବାକୁ ଗଲା। ଏମିତି ହଠାତ୍ ଦିନେ ଜୋରେ ବର୍ଷା ହେଲା। ବର୍ଷା ହବାରୁ ଚଢ଼େଇର ଚାଷ ଜମିରେ ମଧ୍ୟ ପାଣି ଢେର ହେଇଗଲା। ଏମିତି ସେ ଚଢ଼େଇର ଗହମ ଫସଲ ପୁରା ପାଚିଥାଏ ଆଉ ଗହମ ତୋଳିବା ପାଇଁ ହେଇଯାଏ। ଆଉ ମିକି ପୁଣି ଥରେ ସେ କାଉମାନଙ୍କ ପାଖକୁ ଚାଲିଯାଏ।
ଗୋରୀ ଆଣ୍ଟି, ମୁଁ ବୁଝିପାରୁନି ମୋ ମା କଣ ପାଇଁ ସବୁ ଦାମିକା ଜିନିଷକୁ ସେ ଚାଷ ଜମିରେ ରଖିଥାଏ। ଆଲୋ ମିକି, ଏବେ ପୁଣି ତୋ ମା କଣ ଲୁଚେଇଦେଲା ସେ ଗହମ ଜମିରେ? ମୋ ସୁନାହାର। ଆଉ କଣ, ମୋ ବାହାଘର ପାଇଁ ମୋ ମାମା ଯୋଉ ସୁନାହାର ରଖିଥିଲା, ସେ ହାରକୁ ନେଇ ସେ ଗହମ ଗଛ ମୂଳେ ପୋତିଥିଲା। ଆଣ୍ଟି, କହିଲ ଦେଖି, ଏବେ ତ ଗହମ ଗଛ ପୁରା କଟା ବି ହେଇନି, ତାହେଲେ ମୋ ହାର ମୁଁ କୋଉଠି ଖୋଜିବି?
ଏମିତି କହି ମିକି ତା ଘରକୁ ଚାଲିଯାଏ।
କାଳୁ, କାଳୁ, ଜଲ୍ଦି ଆସ, ଆଜି ଆମେ ସେ ଚଢ଼େଇର ସବୁ ଗହମ କାଟିଦବା ଆଉ ତା ଭିତରୁ ସୁନାହାରକୁ ନେଇ ଆସିବା।
ଆଲୋ ଗୋରୀ, ତୁ ଏ କଣ କହୁଛୁ? କୋଉ ସୁନାହାର କଥା କହୁଛୁ?
ଜାଇଲ କାଳୁ, ସେ ମିନୁ ଚଢ଼େଇ ଗହମ ଗଛ ମୂଳରେ ତା ଝିଅର ସୁନାହାର ଲୁଚେଇ ରଖିଛି।
ଆଉ ତାପରେ ଗୋରୀ ଆଉ କାଳୁ କାଉ ଦୁହେଁ ଚଢ଼େଇର ଗହମ ବିଲକୁ ଯାଇ ସବୁ ଗହମ ଫସଲକୁ କାଟି ପକାନ୍ତି। ସେମାନେ କାଟି କାଟି ପୁରା ଥକି ଯାଆନ୍ତି। ଏତିକି ବେଳେ ମିକୁ ଆଉ ମିନୁ ଚଢ଼େଇ ଦୁହେଁ ସେ ଗହମ ବିଲ ପାଖକୁ ଚାଲି ଆସନ୍ତି।
ଧନ୍ୟବାଦ କାଉ ଅଙ୍କଲ ଆଉ ଗୋରୀ ଆଣ୍ଟି, ଆମ କାମ କରିଥିବାରୁ। ତମେ ଦୁଇ ଜଣ ଆମ ଗହମ ଫସଲରେ ନିଆଁ ଲଗେଇଥିଲ, ଆଉ ତମେ ଏବେ ଆମ ଗହମ ଫସଲକୁ କାଟିକି ଆମକୁ ଦ୍ୱିତୀୟ ଥର ଆମ ଗହମ ଫସଲ ଫେରେଇ ଦେଇଛ। ଚାଲ ମାମା, ଆମେ ସବୁ ଗହମକୁ ଏକାଠି କରି ଘରକୁ ନେଇଯିବା।
ଆଉ ତାପରେ ମିକୁ ସେ ଗହମ ଗଛରୁ ଗହମ ଦାନା ଅଲଗା କରି ଅଖାରେ ପୂରେଇ ନିଜ ଘରକୁ ନେଇଯାଏ। ଗୋରୀ ଆଉ କାଳୁ କାଉ ଦୁହେଁ ସେ କ୍ଷେତରେ ବସି ନିଜ ମୁହଁକୁ ଚାହିଁଥାନ୍ତି।
ହେଇଟି କାଳୁ, ଆମେମାନେ ତ ଜଙ୍ଗଲର ସବୁଠାରୁ ଚତୁର କାଉ, ହେଲେ ସେ ଚଢ଼େଇ ଆଜି ଆମଠୁ ବି ଚତୁର ହେଇଗଲେ। ଆମକୁ ସୁନାର ଲୋଭ ଦେଖେଇ ଆମଠାରୁ ସବୁ କାମ ଆଦାୟ କରିଦେଲେ।
ଜାଇଲୁ ଗୋରୀ, ଏତିକି ପରିଶ୍ରମ ଯଦି ମୁଁ ମୋ ନିଜ ବିଲରେ କରିଥାନ୍ତି, ତାହେଲେ ଆମେ ବି ଆଜି ଏମିତି ଫସଲ ପାଇଥାନ୍ତେ।
ଆଉ ତାପରେ ଗୋରୀ ଆଉ କାଳୁ କାଉ କାନ୍ଦି କାନ୍ଦି ନିଜ ଘରକୁ ଚାଲିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ଗୋଟିଏ ଗରିବ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇ ଆଜି ବହୁତ କଷ୍ଟରେ କୃଷକର ସ୍ତ୍ରୀ ଠାରୁ ଡାଲି ଆଉ ଚାଉଳ ଆଣିଥାଏ ଆଉ ସେଇଥିରେ ସେ ସ୍ୱାଦିଷ୍ଟ ଖିଚିଡ଼ି ବନେଇଥାଏ। ସେଇ ଖିଚିଡ଼ିକି ନେଇ ମିନୁ ଚଢ଼େଇ ତା ବଗିଚାରେ ଖାଉଥାଏ। ଆଉ ଏତିକି ବେଳେ ସେଇ ଜଙ୍ଗଲରେ ଥିବା ଦୁଇ ଜଣ ଦୁଷ୍ଟ କାଉ, ଗୋରୀ ଆଉ କାଳୁ, ସେ ଦୁଇ ଜଣ ବି ମିନୁ ଚଢ଼େଇ ପାଖକୁ ଚାଲି ଆସନ୍ତି।
ଆଲୋ ଚଢ଼େଇ, ତୁ ଏଠି ବସି କଣ ଖାଉଛୁ? ଗୋରୀ ଦିଦି, ଆଜି ମୁଁ ମୋ ପାଇଁ ଖିଚିଡ଼ି ବନେଇଛି। ଆଲୋ ଆଲୋ ଚଢ଼େଇ, ଏତେ ଖିଚିଡ଼ି ତୁ କଣ ଏକା ଖାଇପାରିବୁ? ତୋର ତ ଛୋଟିଆ ପେଟଟା। ସେ ଯାହା ବି ହଉ, ମୁଁ ଖାଇବା କଥା ମୁଁ ନିଜେ ବୁଝିବି, ତମର କଣ ଅଛି?
ଏ ଏ ଏ ଚଢ଼େଇ, ଦେଖିଲୁ ତୋ ପଛପଟେ ମିଟୁ ଶୁଆ କଣ କରୁଛି?
ତାପରେ ଆଉ କ'ଣ, ମିନୁ ଚଢ଼େଇ ଯେମିତି ତା ପଛକୁ ଅନେଇଛି, ଏ କାଳୁ କାଉ ମିନୁ ଚଢ଼େଇର ଖିଚିଡ଼ି ଗିନାଟିକୁ ନେଇ ଚାଲିଯାଏ ଆଉ ଗୋରୀ କାଉ ବି ତା ପଛେ ପଛେ ଚାଲିଯାଏ।
ଦୁଷ୍ଟ କାଉମାନେ ମୋ ଖିଚଡ଼ି ନେଇଗଲେ। କେତେ କଷ୍ଟରେ ମୁଁ ଚାଉଳ ଡାଲି ଆଣି ଖିଚଡ଼ି ବନେଇଥିଲି।
ସେପଟେ କାଉମାନେ ଗଛ ଛାଇ ତଳେ ବସି ମଜାରେ ସେ ସବୁ ଖିଚଡ଼ିକୁ ଖାଇଦିଅନ୍ତି।
ଆଲୋ ବୋଉଲୋ, କାଳୁ, ପେଟ ତ ପୁରା ପୁରିଗଲା, ଏବେ ମୁଁ ଆଉ ଜମା ହଲି ବି ପାରୁନି।
ଆଲୋ ଗୋରୀ, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? ଚାଲ, ଆମେ କୋଉ ପକ୍ଷୀକୁ ଯାଇ ହଇରାଣ କରି ଆସିବା।
ତାପରେ ଗୋରି ଆଉ କାଳୁ କାଉ ଝରଣା ପାଖକୁ ଚାଲିଯାଆନ୍ତି ମିଟୁ ଶୁଆକୁ ହଇରାଣ କରିବା ପାଇଁ। ହେଲେ ସେଠି ସୁନ୍ଦର ପରୀ ଥାଆନ୍ତି। ସୁନ୍ଦର ପରୀକୁ ଦେଖି ଗୋରି କାଉ ମନରେ ବଦମାସ କରିବାର ଆଇଡିଆ ଆସିଯାଏ।
ସୁନ୍ଦର ପରୀ, ସେ ଛୋଟ ଚଢ଼େଇ ଆଜି ମୋ ଠାରୁ ମୋ ଖିଚୁଡ଼ି ଛଡ଼େଇକି ନେଇଯାଇଛି। ଆଉ ଜାଣିଛନ୍ତି, ସେ ବି ମତେ ଆଜି ବହୁତ ମାରିଛି।
ଏ ଚଢ଼େଇ ମାନେ କିଛି ବି ବୁଝିପାରୁନାହାନ୍ତି। ମୁଁ ତୁମମାନଙ୍କୁ କେତେଥର କହିଛି ଝଗଡ଼ା ନ ଲାଗି ସବୁବେଳେ ସମସ୍ତେ ମିଶିକି ରହିବା ପାଇଁ, ହେଲେ ତମେମାନେ ମୋ କଥା କେହି ବି ବୁଝୁନ।
ସୁନ୍ଦର ପରୀ, ସେ ଛୋଟ ଚଢ଼େଇର ଭାରି ସାହସ ହେଇଗଲାଣି। ଆପଣ ବି ଯାଇ ସେ ଛୋଟ ଚଢ଼େଇକୁ ବାଡ଼ାନ୍ତୁ।
କାଳୁ ଆଉ ଗୋରୀର କଥା ଶୁଣି ସୁନ୍ଦର ପରୀ ମିନୁ ଚଢ଼େଇ ଉପରେ ରାଗି ଯାଆନ୍ତି ଆଉ ସେ ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି। କାଳୁ ଆଉ ଗୋରି କାଉ ମଧ୍ୟ ସୁନ୍ଦର ପରୀରେ ପଛେ ପଛେ ଯାଇ ଗୋଟେ ଗଛ ପଛପଟେ ଲୁଚି ବସନ୍ତି।
ଏଇଠି କାଳୁ, ଏବେ ଦେଖିବ ଭାରି ମଜା ଆସିବ। ଦେଖ, ସେ ଚଢ଼େଇର ଆଗ ଆମେ ଖିଚୁଡ଼ି ଖାଇଲେ, ଆଉ ଏବେ ବି ସେ ମାଡ଼ ଖାଇବ।
ବହୁତ ମଜା ଲାଗିବ ଯେତେବେଳେ ସେ ଚଢ଼େଇ ସୁନ୍ଦର ପରୀ ଠାରୁ ମାଡ଼ ଖାଇବ।
ଆରେ ଚଢ଼େଇ, ଏ କ'ଣ ମୁଁ ଶୁଣୁଛି? ତମେ କ'ଣ ବହୁତ ଦୁଷ୍ଟ ହେଲଣି? ସେ କାଉମାନଙ୍କ ଠାରୁ ଖିଚିଡ଼ି ଛଡ଼େଇକି କ'ଣ ପାଇଁ ଖାଇଲ?
ସୁନ୍ଦର ପରୀ, ସୁନ୍ଦର ପରୀ, ସେମାନେ ତୁମକୁ ମିଛ କହିଛନ୍ତି। ମୁଁ ତାଙ୍କ ଖିଚୁଡ଼ି ଖାଇନି, ସେମାନେ ମୋ ଖିଚୁଡ଼ି ଖାଇଦେଲେ। ଆଉ ସମସ୍ତେ ସବୁବେଳେ ମତେ ହିଁ ବାଡ଼ଉଛନ୍ତି, କାହିଁକି ନା ମୁଁ ଦୁର୍ବଳ। ଆପଣ ବି ମତେ ବାଡ଼ାନ୍ତୁ।
ମିନୁ ଚଢ଼େଇ କାନ୍ଦୁଥିବାର ଦେଖି ସୁନ୍ଦର ପରୀ ମନରେ ମିନୁ ଚଢ଼େଇ ପ୍ରତି ଦୟା ଆସିଯାଏ। ଚଢ଼େଇ, ତୁ କାନ୍ଦନି, ମୋର ଭୁଲ ହେଇଯାଇଛି। ଆଜିଠାରୁ ତତେ କୋଉ ବି ପକ୍ଷୀ କେତେବେଳେ ହଇରାଣ କରିବେନି। ନେ, ମୁଁ ତତେ ଏ ଯାଦୁଇ ଚକୋଲେଟ୍ ଦଉଛି। ଏ ଚକୋଲେଟଟି ତୁ ସେମାନଙ୍କୁ ଖାଇବାକୁ ଦେଇଦେବୁ ଆଉ ଦେଖିବୁ ତାପରେ କ'ଣ ହଉଛି। ଏମିତି କହି ସୁନ୍ଦର ପରୀ ସେଠାରୁ ଚାଲିଯାଆନ୍ତି।
ଆଲୋ, ଏ କଣ ଯେ କାଳୁ, ସୁନ୍ଦର ପରୀ ଚଢ଼େଇକୁ ନ ବାଡ଼େଇ ସେଠାରୁ କଣ ପଳେଇଲେ?
ଆଲୋ ଗୋରୀ, ତୁ ଜମାରୁ ଚିନ୍ତା କରନି। କାଲି ମୁଁ ଚିଲ ଦିଦିକୁ କହି ମିନୁ ଚଢ଼େଇକୁ ମାଡ଼ ଖୁଆଇବି।
ଆଉ ତା ପରଦିନ ସକାଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଉ ପାହାଡ଼ ପାଖକୁ ଚିଲ ପାଖକୁ ଚାଲିଯାଆନ୍ତି।
ଚିଲ ଦିଦି, ସେଇ ଯୋଉ ଚଢ଼େଇ ନେଇ ଆମ ଜଙ୍ଗଲରେ, ସେ କୁଆଡ଼େ କହୁଛି ତମେ ଭାରି ଖରାପ, ଆଉ ତମକୁ କୁଆଡ଼େ ସେ କହୁଛି ତମେ ବୁଢ଼ୀ ହେଇଗଲଣି।
ଆଉ ଜାଣିଛୁ ଚିଲ ଦିଦି, ସେ ଚଢ଼େଇ ପାରାକୁ କହୁଥିଲା ଗୋଟେ ବଡ଼ ଠେଙ୍ଗା ଆଣିବାକୁ, ଆଉ ସେଇ ଠେଙ୍ଗାରେ ସେ ତମକୁ ବାଡ଼େଇବ ବୋଲି।
କଣ, ସେ ଛୋଟ ଚଢ଼େଇର ଏତେ ସାହସ, ସିଏ ମତେ ବାଡ଼େଇବ? ହଉ ରୁହ, ମୁଁ ଏବେ ଯାଇକି ତାକୁ ପଚାରୁଛି।
ତାପରେ ଚିଲ ରାଗିଯାଇ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଯା ହଉ, ହେଇଟି କାଳୁ, ଜଲ୍ଦି ଜଲ୍ଦି ଚାଲ, ଆମେ ଯାଇ ଦେଖିବା ଚିଲ ତାକୁ କେମିତି ବାଡ଼ଉଛି।
ତାପରେ କାଳୁ ଆଉ ଗୋରି କାଉ ଚିଲର ପଛେ ପଛେ ଯାଆନ୍ତି।
ଆଲୋ ଚଢ଼େଇ, ତୋର ତ ସାହସ କିଛି କମ୍ ନୁହଁ। ତୁ ମତେ ଖରାପ କହୁଛୁ ଆଉ ମତେ ବାଡ଼େଇବୁ? ଲାଗୁଛି ଚିଲ ଦିଦି କି ସେ ଦୁଷ୍ଟ କାଉମାନେ ମୋ ବିରୋଧରେ କହିଛନ୍ତି। ଚିଲ ଦିଦି, ପ୍ରଥମେ ନିଅ, ତମେ ଏଇ ମିଠା ଚକୋଲେଟକୁ ଖାଇଦିଅ ଆଉ ତାପରେ ମତେ ବାଡ଼େଇବ।
ଚଢ଼େଇଠାରୁ ସେ ଚକୋଲେଟଟାକୁ ନେଇ ଚିଲ ଖାଇଦିଏ। ଆଉ ଚିଲ ଚକୋଲେଟ ଖାଉ ଖାଉ ସେ ଚକୋଲେଟର ପ୍ରଭାବ ଚିଲ ଉପରେ ପଡ଼ିଯାଏ।
ଆଲୋ ଚଢ଼େଇ, ମୁଁ ଏଠି କ'ଣ ପାଇଁ ଆସିଥିଲି? ମୋର ତ କାହିଁ କିଛି ମନେ ପଡ଼ୁନି, ମୁଁ ଭୁଲି ଯାଇଛି।
ଚିଲ ଦିଦି, ତମେ ସେଇ ଦୁଷ୍ଟ କାଉମାନଙ୍କୁ ବାଡ଼େଇବାକୁ ଆସିଥିଲେ। ଏଇ ଦେଖୁନ, ତମ ପାଖରେ ଠେଙ୍ଗା ବି ଅଛି।
ହଁ, ମନେ ପଡ଼ିଲା, ମୁଁ ତ କାଉମାନଙ୍କୁ ବାଡ଼େଇବାକୁ ଆସିଥିଲି।
ତାପରେ ଆଉ କ'ଣ, ସେ ଚିଲ ଠେଙ୍ଗା ନେଇ ସେ କାଉମାନଙ୍କ ପାଖକୁ ଚାଲିଯାଏ ଆଉ ସେ କାଉମାନଙ୍କୁ ବହୁତ ବାଡ଼ାଏ।
ଚିଲ ଦିଦି, ଚିଲ ଦିଦି, ତମେ କଣ ପାଗଳ ହେଇଯାଇଛ ନା କଣ? ତମେ ପା ସେ ଚଢ଼େଇକୁ ମାରିବାକୁ ଆସିଥିଲ।
ଚିଲ ଦିଦି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଆମେ ତ ଆପଣଙ୍କ ଜଣାଶୁଣା।
ଆରେ କାଉମାନେ, ଚଢ଼େଇ ତ ମତେ ମିଠା ମିଠା ଚକୋଲେଟ ଦେଇଛି, ଆଉ ମୁଁ କ'ଣ ପାଇଁ ଚଢ଼େଇକୁ ମାରିବି?
ତାପରେ ଚିଲ ନିଜ ମନ ବୁଝିଲା ପର୍ଯ୍ୟନ୍ତ ସେ କାଉମାନଙ୍କୁ ବାଡ଼ଉଥାଏ। ତାପରେ ସେଠାରୁ ସେ ଚାଲିଯାଏ। ଏପଟେ ମିନୁ ଚଢ଼େଇ କାଉମାନଙ୍କୁ ମାଡ଼ ହଉଥିବାର ଦେଖି ଭାରି ଖୁସି ହେଉଥାଏ।
ଏବେ ମଜା ଲାଗୁଥିବ କାଉମାନଙ୍କୁ। ଏବେ ତ ଏ କାଉମାନେ ସବୁଦିନ କାହାଠାରୁ ନା କାହାଠାରୁ ମାଡ଼ ଖାଉଥିବେ। ହଲୋ ବୋଉଲୋ, କାଳୁ, ଚିଲ ଦିଦି ବହୁତ ମାରିଛନ୍ତି, ମୋ ଲାଞ୍ଜକୁ ତ ବହୁତ କାଟୁଛି।
ଆଲୋ ଗୋରୀ, ହେଲେ ଏମିତି କେମିତି ହେଲା? ଚିଲ ଦିଦି ତ ସେ ଚଢ଼େଇକୁ ମାରିବାକୁ ଆସିଥିଲେ।
ଏଇଠି ଜାଣିଲ କାଳୁ, ମତେ ଯାହା ଲାଗୁଛି ଏ ଚିଲ ବୁଢ଼ୀ ହେଇଗଲାଣି, ବୁଢ଼ୀ ହେବା ସଙ୍ଗେ ସଙ୍ଗେ ଆ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି, ନହେଲେ ଚଢ଼େଇକୁ ମାରିବା ବଦଳରେ ଆମକୁ ବାଡ଼େଇଥାନ୍ତା କଣ ପାଇଁ? ଏଇଠି କାଳୁ, ଚାଲ ଆମେ ତମ ପୁରୁଣା ସାଙ୍ଗ ସେ ଧଳା ବାଦଲ ପାଖକୁ ଯିବା, ଆଉ ତାକୁ ଯାଇ କହିବା ସେ ଚଢ଼େଇ ଘର ଉପରେ ବହୁତ ବର୍ଷା କରିବେ।
ଆଲୋ ଗୋରି, ହଁ, ଯେତେବେଳେ ସେ ଚଢ଼େଇ ଘର ଉପରେ ବହୁତ ଜୋରେ ବର୍ଷା ହବ ଆଉ ତା ଘର ଭାଙ୍ଗିଯିବ, ମିନୁ ଚଢ଼େଇ ଖାଲି କାନ୍ଦିବ, ହଁ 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 ହଁ।
ତାପରେ ଗୋରି ଆଉ କାଳୁ କାଉ ଦୁହେଁ ତାଙ୍କର ପୁରୁଣା ସାଙ୍ଗ ଧଳା ବାଦଲ ପାଖକୁ ଚାଲିଯାଆନ୍ତି। ଧଳା ବାଦଲ ସେତେବେଳେ ନଦୀରୁ ପାଣି ପିଉଥିଲେ।
ଧଳା ବାଦଲ, ସେ ଚଢ଼େଇ ଆମକୁ ଭାରି ହଇରାଣ କରୁଛି। ଆଜି ମୋ ଛୋଟ ପୁଅ ଜଗକୁ ସେ ବହୁତ ମାରିଛି।
ସାଙ୍ଗ, ତମେମାନେ ଯଦି ମତେ କହିବ ତାହେଲେ ମୁଁ ସେ ଚଢ଼େଇକି ଆଜି ତାର ଦଣ୍ଡ ଦଉଛି।
ହଁ ସାଙ୍ଗ ଧଳା ବାଦଲ, ଆମେ ତ ତମ ପାଖକୁ ସେଇଥିପାଇଁ ଆସିଛି। ତମେ ଏମିତି କର, ଚଢ଼େଇର ଘର ଉପରେ ପ୍ରବଳ ବର୍ଷା କର, ତା ଘର ଯେମିତି ଭାଙ୍ଗିଯିବ।
ସାଙ୍ଗ, ତମେ ବ୍ୟସ୍ତ ହୁଅନି, ମୁଁ ବରସିବି ଆଉ ଗର୍ଜିବି ବି। ତାପରେ କାଳୁ ଆଉ ଗୋରି କାଉ ଧଳା ବାଦଲକୁ ନିଜ ସାଙ୍ଗରେ ନେଇ ଚଢ଼େଇ ଘର ପାଖକୁ ଯାଆନ୍ତି।
ଚାଲ କାଳୁ, ଚାଲ, ଆମ ଘର ଛାତ ଉପରେ ବସି ଚଢ଼େଇର ଘର ଉପରକୁ ଦେଖିବା।
ତାପରେ କାଳୁ ଆଉ ଗୋରି କାଉ ନିଜ ଘର ଛାତ ଉପରେ ବସି ପଡ଼ନ୍ତି। ଚଢ଼େଇ ବି ମଧ୍ୟ ଦେଖେ ଯେ ଧଳା ବାଦଲ ପୁରା ରାଗିଯାଇ ତା ପାଖକୁ ଆସୁଛନ୍ତି। ଚଢ଼େଇ, ତୁ ଭାରି ଦୁଷ୍ଟ, ଭାରି ଖରାପ, ସବୁ ଛୋଟ ପିଲାଙ୍କୁ ତୁ ମାରୁଛୁ।
ହଁ, ତାହେଲେ ଏ କାଉମାନେ ଆଜି ଧଳା ବାଦଲକୁ ନେଇ ଆସିଛନ୍ତି। ଧଳା ବାଦଲ, ପ୍ରଥମେ ତମେ ଏ ମିଠା ଚକୋଲେଟକୁ ଖାଅ ଆଉ ତାପରେ ମତେ ଦଣ୍ଡ ଦବ।
ଧଳା ବାଦଲକୁ ମିଠା ଚକୋଲେଟ ଖାଇବାକୁ ଭାରି ଭଲ ଲାଗେ। ଧଳା ବାଦଲ ଚଢ଼େଇ ଠାରୁ ସେ ଚକୋଲେଟଟିକୁ ନେଇ ଖାଇଦିଏ। ଆଉ ଯେମିତି ସେ ଚକୋଲେଟଟିକୁ ଖାଇଛନ୍ତି, ତାଙ୍କର ସେ ଚକୋଲେଟର ପ୍ରଭାବ ତାଙ୍କ ଉପରେ ପଡ଼ିଯାଏ। ଆରେ ଚଢ଼େଇ, ମୁଁ ଏଠି କ'ଣ କରୁଛି? ମତେ ତ ଏଇ ସମୟରେ ସମୁଦ୍ର ପାଖକୁ ଯିବାର ଥିଲା।
ବାଦଲ ଭାଇ, ଲାଗୁଛି ତମେ ଭୁଲି ଯାଇଛ, ତମେ ତ ସେ କାଉମାନଙ୍କୁ ଦଣ୍ଡ ଦବାକୁ ଆସିଥିଲ।
ଆରେ ହଁ ହଁ ଚଢ଼େଇ, ଏବେ ମୋର ମନେ ପଡ଼ିଲା, ମୁଁ ତ ସେ କାଉମାନଙ୍କୁ ଦଣ୍ଡ ଦେବାକୁ ଆସିଥିଲି, କାହିଁକି ନା ସେ କାଉମାନେ ଛୋଟ ପକ୍ଷୀଙ୍କୁ ସବୁବେଳେ ମାରୁଛନ୍ତି। ଧଳା ବାଦଲ ପୁଣି ଥରେ ଫେରିଯାଏ ଆଉ ସିଏ ସିଧା ଗୋରି ଆଉ କାଳୁ କାଉ ଘର ଆଡ଼େ ଯାଏ।
ଏଇଠି କାଳୁ, ଇଏ କଣ ହେଲା ବ? ଧଳା ବାଦଲ କଣ ଆମ ଘର ଆଡେ ଆସୁଛି?
ଗୋରି, ଗୋରି, ଲାଗୁଛି ଚିଲ ଦିଦି ପରିକା ଧଳା ବାଦଲ ମଧ୍ୟ ଓଲଟା କାମ କରିବ।
ତାପରେ ଆଉ କଣ, ଧଳା ବାଦଲ ରାଗିଯାଇ ଗୋରି ଆଉ କାଳୁ କାଉ ଘର ଉପରେ ବର୍ଷା ଜୋର କରେ।
ଧଳା ବାଦଲ, ଧଳା ବାଦଲ, ତମେ ଏ କଣ କରୁଛ? ଚଢ଼େଇ ଘର ପା ସେ ସାମ୍ନାରେ ଅଛି। ଏଇଟା ତମ ସାଙ୍ଗ କାଉର ଘର, ସେଠିକି ଯା ତମେ।
ଆରେ ଚଢ଼େଇ ବହୁତ ଭଲ, ସେ ମତେ ମିଠା କ୍ୟାଣ୍ଡି ଦେଇଛି, ମୁଁ ତା ଘର କଣ ପାଇଁ ଭାଙ୍ଗିବି? ତମେ ସବୁ ଛୋଟ ପକ୍ଷୀଙ୍କୁ ହଇରାଣ କରୁଛ, ସେଥିପାଇଁ ତ ମୁଁ ତମ ଘର ଭାଙ୍ଗିବି। ତାପରେ ଧଳା ବାଦଲ ଜୋରେ ଗରଜେ ଆଉ ସେ ଗର୍ଜନରେ କାଳୁ ଆଉ ଗୋରି କାଉର ଘର ଭାଙ୍ଗିଯାଏ। କିଛି ସମୟ ପରେ ଧଳା ବାଦଲ ତା ଜାଗାକୁ ଫେରିଯାଏ।
ଏଇଠି କାଳୁ, ଆଉ କାହା ପାଖକୁ ଯିବା ଆମେ ସେ ଚଢ଼େଇକୁ ହଇରାଣ କରିବାକୁ?
ଆଲୋ ଗୋରି, ଯେତେ ପର୍ଯ୍ୟନ୍ତ ସେ ଚଢ଼େଇ ପାଖରେ ଯାଦୁଇ ମିଠା ଚକୋଲେଟ ଅଛି ସେ ପର୍ଯ୍ୟନ୍ତ ଆମେ ଚଢ଼େଇକୁ ହଇରାଣ କରିବାନି। ତାଠୁ ଭଲ ହବ ଚାଲ ଆମେ ଚଢ଼େଇ ସାଙ୍ଗରେ ସାଙ୍ଗ ହେଇଯିବା।
ତାପରେ କାଳୁ ଆଉ ଗୋରି କାଉ ସିଧା ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି।
ଆଲୋ ଚଢ଼େଇ, ତୁ ଆମକୁ କ୍ଷମା କରିଦେ, ଆମେ ତୋତେ ଭାରି ହଇରାଣ କରିଛୁ। ତୁ ତ ବହୁତ ଭଲ, ତୁ ଆମ ସାଙ୍ଗ।
ହଁ, ମୋ ଚଢ଼େଇ ଭଉଣୀ ପରିକା ତ ଏ ଜଙ୍ଗଲରେ କେହି ବି ନାହାନ୍ତି।
ତାହେଲେ ଠିକ ଅଛି, ନିଅ ତମେ ଦି ଜଣ ଏ ମିଠା ଚକୋଲେଟ ଖାଅ।
ତାପରେ କାଉମାନେ ସେ ଯାଦୁଇ ଚକୋଲେଟକୁ ଖାଇ ଦିଅନ୍ତି ଆଉ ଯେମିତି ଖାଇଛନ୍ତି।
ଆଲୋ ଚଢ଼େଇ, ଆମେ ଏଠିକି କଣ ପାଇଁ ଆସିଥିଲୁ? ଗୋରି ଦିଦି, ତମେ କାଳୁ ଭାଇଙ୍କୁ ବାଡ଼େଇବାକୁ ଆସିଥିଲ, କାହିଁକି ନା କାଳୁ ଭାଇ ତମକୁ ଛାଡ଼ି ଅନ୍ୟ ସବୁ କାଉମାନଙ୍କ ଉପରେ ନଜର ପକାଉଛନ୍ତି। ଆଲୋ ହଁ ଚଢ଼େଇ, ମୋର ଏବେ ମନେ ପଡ଼ିଲା, ରହ ଏବେ ଆକୁ ଦଉଛି।
ତାପରେ ଗୋରି ଗୋଟେ ଠେଙ୍ଗା ନେଇ କାଳୁ କାଉକୁ ପିଟିବା ପାଇଁ ତା ପଛେ ପଛେ ଉଡୁଥାଏ।
ନା ନା ଗୋରି, ତୁ ମତେ ମାର ନା।
ସାଙ୍ଗମାନେ, ଏମିତି ନୂଆ ନୂଆ କାର୍ଟୁନ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।